ବିଗତ ୪ ଦିନ ଧରି ତାଳଚେର ଏମ୍ସିଏଲ୍ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ବନ୍ଦ ଥିବାରୁ ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମାନ୍ୟବର ବିଧାୟକ ତାଳଚେର ତଥା ସଂଘର ସଭାପତି ଶ୍ରୀ ବ୍ରଜକିଶୋର ପ୍ରଧାନ ମହୋଦୟ, ମୁରଲୀଧର ସାହୁ, ସନ୍ତୋଷ ପ୍ରଧାନ, ନରହରୀ ସାହୁ, ଲିପୁନା ଭୁକ୍ତା, ସମସ୍ତ କମ୍ପାନୀର କାର୍ଯ୍ୟକର୍ତ୍ତା ଓ ଏମ୍ସିଏଲ୍ର କାର୍ମିକ ନିର୍ଦ୍ଦେଶକ, ଅର୍ଥ ବିଭାଗ ନିର୍ଦ୍ଦେଶକ, ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ୭ ଦଫା ଦାବି ସମ୍ବନ୍ଧରେ ଆଲୋଚନା କରାଯିବା ପରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ସମସ୍ତ ଦାବିଗୁଡ଼ିକ ମାନି ନେଇଥିଲେ। ଏହି ଦାବିଗୁଡ଼ିକ ମାନି ନେଇଥିଲେ କି ଠିକା ଶ୍ରମିକମାନଙ୍କର ବର୍ଦ୍ଧିତ ଦରମା ସିଆଇଏଲ୍ ଦ୍ୱାରା ନିର୍ଦ୍ଧାରିତ କରାଯିବ। ପୂର୍ବବର୍ଷ ଦେଇଥିବା ଗିଫ୍ଟ କାର୍ଡର ମୂଲ୍ୟ 6000 ପରିବର୍ତ୍ତେ ଚଳିତ ବର୍ଷ 15,000କୁ ବୃଦ୍ଧି କରାଗଲା। ଅନ୍ୟ ୫ ଦଫା ଦାବିଗୁଡ଼ିକ ମଧ୍ୟ ରହିଛି। ୪୫ ଦିନ ମଧ୍ୟରେ ଏମ୍ସିଏଲ୍ର ମୁଖ୍ୟ କାର୍ଯ୍ୟାଳୟଠାରେ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ଏମ୍ସିଏଲ୍ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ତାଳଚେରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।